ଏ ଅଳିଆ ସଫା ହେଉଛି, ଆମର ଅଳିଆ ସଫା ହେଉଛି। ଏ ଜାଗାଟା ଆମର ଏଇଟା ବସ୍ତିଟା ଆମର ଅଳିଆ ସଫା ପାଇଁ ଏଇଟା ଆମେ ଡକେଇକି ଅଫିସର ମାନେ ବି ଆମକୁ ସବୁ ସାହାଯ୍ୟ କରୁଛନ୍ତି।
ସଫା ହେଉଛି, ଏଇଟା ଆମ ଭଲ ପାଇଁ ଏକା। କାହିଁ ବସ୍ତିରେ ଅଛି, ଲୋକ ଯିବା ଆସିବା ସବୁ ହେବ। ଏଇଟା ଅଫିସଟା ବି ଲୋକ ଯିବେ ନା ଭଲ କରିବେ, ନହେଲେ କେମିତି ହେବ? ଏ ବାଟ ନ ଛାଡ଼ିଲେ ଲୋକ ଯିବେ କେମିତି?
ଯେ ଦୋକାନ ବେପାର କରିବି, ଖାଇବି, ଯେ ଚିକେନ ଦୋକାନଟା ସବୁ ଭାଙ୍ଗିଦେଲା, ଆମେ ଫେରେ କ'ଣ କରିବି ସେଗୁଡ଼ା?
ପୁଣି ଭୁବନେଶ୍ୱରରେ ବୁଲିଛି ବୁଲଡୋଜର। ଆପଣମାନେ ଦେଖିପାରୁଥିବେ ଶ୍ରିୟା ଟକିଜ୍ ସାଇଡ୍ରେ ଯେଉଁ ରାସ୍ତା ଥିଲା, ଯେଉଁ ଏନକ୍ରୋଚମେଣ୍ଟ ସବୁ ଥିଲା, ତା ଉପରେ ପୁଣି ବିଏମସିର ଆଜି ବୁଲଡୋଜର ବୁଲିଛି। ସିଧାସଳଖ ଭାବରେ ବିଏମସିର ଯେଉଁ ରହିଛି ଜେସିବି ସବୁ ଯେଉଁ ସାଇଡ୍ରେ ଯେଉଁ ସବୁଗୁଡ଼ିକ ରାସ୍ତା ଥିଲା, ରାସ୍ତା ଉପରେ ଯେଉଁ ଏନକ୍ରୋଚମେଣ୍ଟ ଥିଲା, ସିଧାସଳଖ ଭାବେ ତାକୁ ଆଜି ଏ ଜାଗାରୁ ବାହାର କରିଦିଆଯାଉଛି। ଏବଂ ଶ୍ରିୟା ଟକିଜ୍ରୁ ସିଧାସଳଖ ଭାବେ ଆମେ ମଲ୍ଲିକ କମ୍ପ୍ଲେକ୍ସ କଥା ଯେଉଁ କହୁଛୁ, ସେଇ ସମ୍ପୂର୍ଣ୍ଣ ଅଞ୍ଚଳରେ ଆପଣମାନେ ଦେଖିପାରୁଥିବେ ବିଏମସିର ସ୍ପେଶାଲ ସ୍କ୍ୱାଡ୍ ମାନେ ଅଛନ୍ତି, ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ଅଛି ଏବଂ ତମାମ ଯେଉଁ ରାସ୍ତା ଗୁଡ଼ିକ ଏନକ୍ରୋଚମେଣ୍ଟ ଥିଲା ତାକୁ ବର୍ତ୍ତମାନ ବାହାର କରିଦେବାର ଯାହା ଆପଣମାନେ ଦେଖିପାରୁଥିବେ ଚିତ୍ର। ସିଧାସଳଖ ଭାବରେ ଅନେକ ଲୋକମାନେ ଏଠି ମଧ୍ୟ ରହୁଥିଲେ। କେଉଁ ପରିସ୍ଥିତିରେ ହେଲା ଭାଇ, ଆପଣମାନଙ୍କୁ କହିକି ଏଠୁ ବାହାର ଏସବୁ ଜିନିଷ କରାଯାଉଛି ନା ହଠାତ୍?
ଏଇଟା ଆମକୁ ଆଗରୁ ପରମିସନ୍ ମିଳିଥିଲା ଆମେ ଅଳିଆ ସଫା କରିବା ପାଇଁ। ଆମେ କହିଛୁ ଆମର ବି ରାସ୍ତାଘାଟ ଟିକେ ସଫା ଥାଉ, ଆମେ ବି ଲୋକ ଭଲ ମନ୍ଦ ଲୋକ।
ଅଳିଆ ସଫା ହେଉଛି ନା ଯେଉଁ ଇଲିଗାଲି ସମସ୍ତେ ରହୁଛି?
ଏ ଅଳିଆ ସଫା ହେଉଛି, ଆମର ଅଳିଆ ସଫା ହେଉଛି। ଏ ଜାଗାଟା ଆମର ଏଇଟା ବସ୍ତିଟା ଆମର ଅଳିଆ ସଫା ପାଇଁ ଏଇଟା ଆମେ ଡକେଇକି ଅଫିସର ମାନେ ବି ଆମକୁ ସବୁ ସାହାଯ୍ୟ କରୁଛନ୍ତି। ଆମେ ନିଜେ ଡାକିକି ଆମେ ଅଳିଆ ସଫା କରାଉଛୁ।
ବିଏମସି କହିଛି କି ଇଲିଗାଲ ଏନକ୍ରୋଚମେଣ୍ଟ ଥିଲା, ତାକୁ ସବୁ ବାହାର କରାଯାଉଛି, ଏଥିରେ ସତ୍ୟ?
ସେମିତିଆ କିଛି ନାହିଁ, ସେମିତିଆ ନୁହଁ। ଆମ ବିଏମସି ଆମକୁ ସମର୍ଥନ କରୁଛନ୍ତି।
କୁହନ୍ତୁ।
ସେ କହୁଛି,
ଆମକୁ ବିଏମସି ସମର୍ଥନ କରୁଛି ଆମକୁ। ଆମେ ନିଜେ ମାନେ ପୋଲିସ ବାବୁ ଛିଡ଼ା ହେଇକି ଆମେ ସବୁ ସଫା କରାଉଛୁ। ଏଇଥିରେ ଆମର କିଛି ଅବଜେକ୍ସନ ନାହିଁ। ରୋଡ଼ଟା ଚଉଡ଼ା ହେଲେ ବି ଆମକୁ ଯିବା ପାଇଁ ଟିକେ ସୁବିଧା ହେବ।
ଆପଣମାନେ ସପୋର୍ଟ କ'ଣ?
ଆମେ ସମର୍ଥନ
ସବୁ ସପୋର୍ଟ ଦଉଛୁ, ନହେଲେ ଆମେ ସପୋର୍ଟ ନଦେଲେ କ'ଣ କାମଟା ହେଇଯିବ?
ଆମେ ସମର୍ଥନ ଦେଇକି ଆମେ ସଫା କରାଉଛୁ।
ସପୋର୍ଟ କଲେ ସିନା ଆଗକୁ ବଢ଼ିବ, ନହେଲେ କେମିତି ଆଗକୁ ବଢ଼ିବ?
ଆମର
ଭଲ ମନ୍ଦ ପିଲା ଛୁଆ ସମସ୍ତଙ୍କ ପାଇଁ ଭଲ ମନ୍ଦ ଦେଖିବାକୁ ପଡ଼ୁଛି ନା ନାହିଁ?
ନା, ସେ ଲିଆପାଲିକା ଯେ ଯେଉଁ ଜିନିଷ।
ଆପଣମାନେ ଦେଖିପାରୁଥିବେ ଲୋକମାନେ ମଧ୍ୟ ଅଛନ୍ତି ଏବଂ ଆଉ ଅଲଗା ବି ଅଛନ୍ତି। କେତେବେଳୁ ଏସବୁ ଏଭିକ୍ସନ ଆରମ୍ଭ ହେଲାଣି ଏବଂ କ'ଣ ଏ ସମ୍ପୂର୍ଣ୍ଣ କାର୍ଯ୍ୟରେ
ସେଇ କହିବ, ସେଇ ଏକା କହିବ।
7ଟାରୁ ଆରମ୍ଭ ହେଲାଣି, 6ଟା 7ଟାରୁ।
ରାତି 5ଟାରୁ ସଫା ହେଉଛି, ଏଇଟା ଆମ ଭଲ ପାଇଁ ଏକା। କାହିଁ ବସ୍ତିରେ ଅଛି, ଲୋକ ଯିବା ଆସିବା ସବୁ ହେବ। ଏଇଟା ଅଫିସଟା ବି ଲୋକ ଯିବେ ନା ଭଲ କରିବେ, ନହେଲେ କେମିତି ହେବ? ଏ ବାଟ ନ ଛାଡ଼ିଲେ ଲୋକ ଯିବେ କେମିତି?
ଏଇ ଜିନିଷକୁ ଆପଣ ସ୍ୱାଗତ କରୁଛନ୍ତି?
ହଁ, ନିଶ୍ଚୟ, ଆରାମରେ।
ସଫା ଆମ ପାଇଁ ଭଲ ହେବନି? ଆମେ ତ ଛିଡ଼ା ହେଉଛୁ, ଅଳିଆ ସଫା ହେଉଛି ନା, ଆମେ କ'ଣ ପାଇଁ ଆହୁରି ସପୋର୍ଟ ଦେଉଛୁ ଯେ ଅଳିଆ ସଫା କର। ଆମେ କହୁନୁ ଯେ ଅଳିଆ କର। ଅଳିଆଟା ହେଉଛି ବସ୍ତି ମାନେ ସେଠି ଅଳିଆ ହୁଏ, ସେଇ ପାଇଁ ସଫା ହେଲେ ବି ଆମ ପାଇଁ ଭଲ, ପିଲା ଛୁଆ ପାଇଁ ଭଲ, ରୋଗ ରାଗି ହେବନି।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ ଯାହା ରୋଡ଼ରେ ଉପରେ ଯେଉଁ ଅଳିଆ ଗୁଡ଼ିକ ଥିଲା ତାକୁ ମଧ୍ୟ ସଫା କରାଯାଉଛି। ସିଧାସଳଖ ଭାବେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ବିଏମସିର ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ଅଛି। ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ଦେଖି ତା ପାଇଁ ମଧ୍ୟ ସମସ୍ତେ ସୁରକ୍ଷିତ ଅଛନ୍ତି। ଏବଂ ତା ସହିତ ଯଦି ଆମେ କହିବା ତେବେ ଏ ଦେଖିପାରୁଥିବେ କେଉଁଠି ନା କେଉଁଠି ଆମେ କହିପାରିବା ଗୋଟିଏ ପଟେ ଯେତେବେଳେ ବିଏମସି କହୁଛି କି ଇଲିଗାଲ ଏନକ୍ରୋଚମେଣ୍ଟକୁ କଢ଼ାଯାଉଛି, କିନ୍ତୁ ଅନ୍ୟପଟେ ଯାହା ସ୍ଥାନୀୟ ଲୋକମାନଙ୍କ ପ୍ରତିକ୍ରିୟା ରହିଛି ସେମାନେ ସିଧାସଳଖ ଭାବେ କହୁଛନ୍ତି ଯେଉଁ ଅଳିଆ ଗୁଡ଼ିକ ଥିଲା ତାକୁ ସଫା କରାଯାଉଛି। ଏବଂ ବିଏମସିର ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ଅଛି ଏବଂ ଶ୍ରିୟା ଟକିଜ୍ ସାମ୍ନାରୁ ମଲ୍ଲିକ କମ୍ପ୍ଲେକ୍ସ ପର୍ଯ୍ୟନ୍ତ ଯେଉଁ ସବୁଗୁଡ଼ିକ ରାସ୍ତା ଥିଲା, ରାସ୍ତାରେ ଯେଉଁ ଅଳିଆ ଗୁଡ଼ିକ ଥିଲା, ଯେଉଁ ଆସବାବପତ୍ର ରାସ୍ତା ଉପରେ ପଡ଼ି ରହୁଥିଲା ତାକୁ ସିଧାସଳଖ ଭାବରେ ସଫା କରିଦିଆଯାଉଛି। ଏବଂ ତାରି ଭିତରେ ଆମେ ଅଲଗା ଲୋକମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା, ଅଲଗା ଲୋକମାନଙ୍କୁ ମଧ୍ୟ ପଚାରିବା ଇଏ କେତେବେଳୁ ଏମିତି ହେଲାଣି ଏବଂ କ'ଣ ଏଇ ଜାଗାରେ ଆକ୍ଚୁଆଲି ହେଉଛି, କ'ଣ ଆକ୍ଚୁଆଲି ଏଇ ଜାଗାରେ ହେଉଛି ଏବଂ କେତେ ସମୟ ହେଲା ହେଲାଣି ଏସବୁ?
ଏଇଟା ସକାଳ 7ଟାରୁ ହେଇଛି।
ତ ଏଇ ଜାଗାରେ ଆକ୍ଚୁଆଲି କ'ଣ ଜିନିଷପତ୍ର
ଏଇଟା ମାନେ ରାସ୍ତାଟା ଲୋକ ମାଲ ଆଣୁଛି, ବାଛିକି ସାଙ୍ଗେ ବିକି ଦେଉଛି। ଏଠି କେତେବେଳେ ପାଇଁ ସେ ସଫା ହେଉଛି।
ଆପଣ ସପୋର୍ଟ କରୁଛନ୍ତି ବିଏମସିର ଏଇ ଯେଉଁ ପଦକ୍ଷେପ ଦିଆଯାଉଛି?
ସଫା କରି ନେଇଗଲେ ଭଲ। ଏଇ ଯେଉଁ ଦୋକାନୀମାନଙ୍କୁ ଯେଉଁ କଷ୍ଟ ଦେଉଛି, ହଇରାଣ କରୁଛି, ସେ ଠିକ୍ ନାହିଁ। ଆମେ ଯେ ଦୋକାନ ବେପାର କରିବି, ଖାଇବି, ଯେ ଚିକେନ ଦୋକାନଟା ସବୁ ଭାଙ୍ଗିଦେଲା, ଆମେ ଫେରେ କ'ଣ କରିବି ସେଗୁଡ଼ା?
ଏଇ ଯେଉଁ ସଫାଇ କଥା କୁହନ୍ତୁ ବା ଏଭିକ୍ସନ କଥା କୁହନ୍ତୁ, ବିଏମସି ଆଗରୁ ଇନଫର୍ମ କରିଥିଲା?
ସେଇଟା ମୁଁ କହିପାରିବିନି।
ବିଏମସି ପୁରା କାମ ପରଫେକ୍ଟ କରୁଛି।
ବିଏମସି ଆଗରୁ ଇନଫର୍ମ କରିକି ଜିନିଷ
ହଁ, ଇନଫର୍ମ କରିକି କରୁଛି କାମ। ଆମ କାହିଁ ଅଳିଆ ରହୁଛି ବୋଲି କାହିଁ ରୋଗ ହେଉଛି ନା, ଏ ପାଇଁ ବିଏମସି ଆସିକି ସଫା କରୁଛି। ଆମେ ସପୋର୍ଟ କରୁଛୁ, ଆମେ ସବୁ ଠିଆ ହେଇକି ସପୋର୍ଟ କରୁଛି। କର ଆପଣ ଯେ ଯେ ଜିନିଷ ଅଛି, ଯେ ନ ଶୁଣିବେ ଆମେ ନିଜେ ତରଫରୁ ସଫା କରିବି, ବୁଝିପାରିଲ? ବିଏମସି ଗାଡ଼ି ଡାକୁଛି, କିଛି ପ୍ରୋବ୍ଲେମ୍ ହେଉନି ଏଠି, ବୁଝିପାରିଲ ସାର୍? ବାସ୍ ଏତିକି।
ଆମେ ନିଜେ ବା ଜେସିବି ଡାକୁଛୁ, ଆମେ ନିଜେ ସଫା କରୁଛୁ। ତାକୁ ନିଜେ ଆମେ କହୁଛୁ ତମେ ସଫା କର।
ଆମେ ତ ନିଜ କହିଛୁ, ସମସ୍ତେ ଅଛନ୍ତି, ପଚାର ସମସ୍ତଙ୍କୁ ପଚାର, ଦେଖ ନା କ୍ୟାମେରା ବୁଲାଅ ବୁଲାଅ ଦେଖ।
ଏଇଠି ଦେଖ କେମିତି।
କହିପାରିବା କି ଯେଉଁ ସବୁଗୁଡ଼ିକ ଅଞ୍ଚଳ ଥିଲା ଏବଂ ତା ସହିତ ନାଇଁ ଯାହା ଖବର ରହିଛି ସିଧାସଳଖ ଆମେ କହିପାରିବା ଇଏ ଯେଉଁ ଶ୍ରିୟା ଟକିଜ୍ ପାଖରୁ ମଲ୍ଲିକ କମ୍ପ୍ଲେକ୍ସ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରାସ୍ତା ଥିଲା, ତାକୁ ମଧ୍ୟ ସିଧାସଳଖ ଭାବରେ ଏ ଜାଗାରେ ସଫା କରାଯାଉଛି ଏବଂ ଇଲିଗାଲ ଏନକ୍ରୋଚମେଣ୍ଟସ୍ ଯାହା ବି ଥିଲା ତାକୁ ସିଧାସଳଖ ଭାବରେ ଏ ଜାଗାରୁ ବାହାର କରିଦିଆଯାଉଛି ଏବଂ ସମ୍ପୂର୍ଣ୍ଣ ଅଞ୍ଚଳ କେଉଁଭଳି ଭାବରେ ସଫା ରହିବ, ସମ୍ପୂର୍ଣ୍ଣ ଅଞ୍ଚଳରେ କେଉଁଭଳି ଭାବରେ ଲୋକମାନେ ଶାନ୍ତି ଶୃଙ୍ଖଳା ଭାବରେ ରହିବେ, ସଫାସୁତୁରା ଭାବରେ ରହିବେ, କ୍ଲିନନେସ୍ ଯାହା ବିଏମସିର ସବୁଠୁ ପ୍ରାଧାନ୍ୟତମ କଥା ଥିଲା ତାକୁ ସିଧାସଳଖ ଭାବରେ ବର୍ତ୍ତମାନ ଆମେ କହିପାରିବା କି ଏଠି କରାଯାଉଛି ଏବଂ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଟିମ୍ ସହିତ ଆମେ କହିପାରିବା କି ବର୍ତ୍ତମାନ ଏ ଯେଉଁ ସମ୍ପୂର୍ଣ୍ଣ ଏରିଆ ଗୁଡ଼ିକ ଥିଲା ତାକୁ ସିଧାସଳଖ ଭାବରେ ସଫା କରିଦିଆଯାଉଛି। କାରଣ ସମୟ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।